ଲକରରେ କୁଆଡ଼େ 6 ଲକ୍ଷ ଥିଲା, ଯେଉଁ ଲକର ହ୍ୟୁମାନ ସାଗର ବ୍ୟବହାର କରୁଥିଲେ। ଗୋଟେ ଲୁହାର ଚାଦର ଭିତରେ ହ୍ୟୁମାନ ସାଗର କ୍ୟାସ୍ ରଖୁଥିଲେ। ହଁ, ହାତ ଗଣତି ଟଙ୍କା କିଛି ରଖୁଥିଲେ। ଯେତେବେଳେ ବ୍ୟବହାର କରିବାକୁ ଇଚ୍ଛା ହୁଏ, ସେ ଲକରର ପାସୱାର୍ଡ ଖୋଲି ହ୍ୟୁମାନ ସାଗର ଟଙ୍କା ନିଅନ୍ତି। ଆଉ ତାଙ୍କ ମାଙ୍କୁ ବି ପାସୱାର୍ଡ କହିଥିଲେ। ମାଙ୍କୁ କହିଥିଲେ, ମା, ତୋର ଯେତେବେଳେ ବି ପଇସା ଦରକାର ହବ, ଏହି ଲକର ଭିତରୁ ନବୁ। ଦର୍ଶକ ବନ୍ଧୁ, ଏହାରି ଭିତରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି। ଲକରର ପାସୱାର୍ଡ ବଦଳି ସାରିଛି। ମା ଶେଫାଳି ସୁନା ଲକର ଖୋଲିଛନ୍ତି, ଲକର ଭିତରୁ ମାତ୍ର 62,000 ଟଙ୍କା ପାଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଲକରରେ କୁଆଡ଼େ 6 ଲକ୍ଷରୁ ଅଧିକ ଟଙ୍କା ଥିଲା ବୋଲି ମା ଶେଫାଳି ସୁନାଙ୍କୁ କେଉଁ ଜଣେ ବାବୁ କହିଥିଲେ। ଦର୍ଶକ ବନ୍ଧୁ, ଏହି ଲୁହା ଚାଦର ବା ଲକରର ପାସୱାର୍ଡ ଯାହାକୁ ହ୍ୟୁମାନ ସାଗର ବ୍ୟବହାର କରୁଥିଲେ, ସେହି ଲକରର ପାସୱାର୍ଡ ଆଉ କାହାକୁ କାହାକୁ ଜଣାଥିଲା? କିଏ କିଏ ଏହି ଲକରର ପାସୱାର୍ଡ ବ୍ୟବହାର କରୁଥିଲେ? ଯିଏ ଯିଏ ଲକରର ପାସୱାର୍ଡ ବ୍ୟବହାର କରୁଥିଲେ, ସେମାନେ ଲକର ଭିତରୁ ଟଙ୍କା ନେଇ ଯାଇନାହାନ୍ତି ତ? ଦର୍ଶକ ବନ୍ଧୁ, ଆହୁରି 5,38,000 ବା 5,40,000ରୁ ଅଧିକ ଟଙ୍କା। ଯଦି 6 ଲକ୍ଷ ଟଙ୍କା ଏ ଲକର ଭିତରେ ଥିଲା, 5,40,000ରୁ ଅଧିକ ଟଙ୍କା ନେଲା କିଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆମେ ଉଠାଉନୁ, ଏ ପ୍ରଶ୍ନ ହ୍ୟୁମାନ ସାଗର ମାଙ୍କ ମନକୁ ଆନ୍ଦୋଳିତ କରୁଛି। ଦର୍ଶକ ବନ୍ଧୁ, ଗୋଟେ ପିଲା କହିଲା ଏଥିରେ 6 ଲକ୍ଷ ଟଙ୍କା ଅଛି, ଆଉ ଖୋଲିଲା ବେଳକୁ ବାହାରୁଛି ମାତ୍ର 62,000 ଟଙ୍କା। ଯେଉଁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମା ଶେଫାଳି ସୁନା ଆଜି ବି ଚାହିଁ ବସିଛନ୍ତି। ମାଙ୍କ ମନରେ ପ୍ରଶ୍ନ ଯେ ପୁଅ ଯୋଉ ପାସୱାର୍ଡ ଦେଇଥିଲା, ସେ ପାସୱାର୍ଡ ନଥିଲା। ପୁଅ ପାସୱାର୍ଡ ଚେଞ୍ଜ କଲା ପରେ ଆଉ କିଏ କିଏ ପାସୱାର୍ଡ ଜାଣିଥିଲେ କି? ଯେଉଁମାନେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ହ୍ୟୁମାନ ସାଗରଙ୍କ ସହ ଗୋଟିଏ ଘର ଭିତରେ ବସା ଉଠା କରୁଥିଲେ, ହଁ, ତାଙ୍କ ମ୍ୟାନେଜର ଭଳିଆ ଲୋକ, ଯେଉଁମାନେ ଘରକୁ ଆସୁଥିଲେ, ଘରେ ବସୁଥିଲେ, ଘରେ ଖାଉଥିଲେ, କବାଟ ଦେଇ ଘଣ୍ଟା ଘଣ୍ଟା ମଜାମସ୍ତି କରୁଥିଲେ, ସେମାନେ କେହି ଲକରର ପାସୱାର୍ଡ ଜାଣିନଥିଲେ ତ? ଲକର ବ୍ୟବହାର କରୁନଥିଲେ ତ? କୌଣସି କାମ ପାଇଁ ହ୍ୟୁମାନ ସାଗର କାହାକୁ ପଇସା ଦେଇନଥିଲେ ତ? ଏମିତି କିଛି ଅନେକ ଗୁଡ଼ିଏ ପ୍ରଶ୍ନ ମା ଶେଫାଳି ସୁନାଙ୍କ ମନରେ ଉଙ୍କି ମାରୁଛି, ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ। Bureau report, Odisha Bhaskar.